ଗଂଜେଇ ଗାଡ଼ିକୁ ଗୋଡ଼ାଇ ପୋଲିସ ହଟହଟା। ପୋଲିସ ଗାଡ଼ି ଦୁର୍ଘଟଣା ହୋଇ ଏସ୍ଆଇ ଆହତ। ଗଜପତି ଜିଲ୍ଲା ମୋହନା ଥାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅପରାଧୀକୁ ଗୋଡ଼ାଇ ପୋଲିସ ଗାଡ଼ି ହେଉଛି ଦୁର୍ଘଟଣା। ଏକ ଗଞ୍ଜେଇ ବୋଝେଇ କାରକୁ 112 ପୋଲିସ ଗାଡ଼ି ଗୋଡ଼ାଉଥିବା ବେଳେ ଗଞ୍ଜେଇ ବୋଝେଇ କାରଟି ଅତି ଦ୍ରୁତ ଗତିରେ ଆଗକୁ ଆଗକୁ ଯାଉଥିଲା। ଫଳରେ ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ହେବାରୁ ପୋଲିସ ଗାଡ଼ିକୁ ଆଉ ରାସ୍ତା ଦେଖାଯାଇନଥିଲା, ଯାହାଫଳରେ ପୋଲିସ ଗାଡ଼ିର ଡ୍ରାଇଭର ବ୍ରେକ୍ ମାରିବାକୁ ବାଧ୍ୟ ହୋଇଥିଲେ। ଫଳରେ ଗାଡ଼ିଟି କୀର୍ତ୍ତିଙ୍କ ଗାଁ ନିକଟରେ ଓଲଟି ପଡ଼ିଥିଲା। ଗାଡ଼ିଟି ଦୁର୍ଘଟଣା ଘଟିବା ଫଳରେ ମୋହନା ଥାନା ଏସ୍ଆଇ ଏଲ୍ଭି ପ୍ରସାଦଙ୍କ କାନ୍ଧରେ ଆଘାତ ଲାଗିଛି। ଏଲ୍ଭିଙ୍କୁ ମୋହନା ଥାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଯାଇଛି। ତେବେ ଗଞ୍ଜେଇ ବୋଝେଇ କାରଟି ଘଟଣାସ୍ଥଳରୁ ଚମ୍ପଟ ମାରି ଚନ୍ଦ୍ରଗିରି ଅଭିମୁଖେ ଚାଲିଯାଇଥିବା ଜଣାପଡ଼ିଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ଗଜପତି ଜିଲ୍ଲାରୁ ମନୋହର ପୈଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।